ମୋ ନାଁ ଶେଖ ମେଜବୁଲ। ମୋ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବେତନଟୀ ବ୍ଲକ, କଳମା ଜିପି, ଗୋବିନ୍ଦରାୟପୁର ଭିଲେଜରେ ମୋର ଜନ୍ମସ୍ଥାନ। ମୁଁ ଆଜି ଦୀର୍ଘ 9 ବର୍ଷ ହେଲା ବେତନଟୀରେ ହେଡ଼୍ ପୋଷ୍ଟ ବେତନଟୀ ଥାନା ଅଣ୍ଡରରେ ସେଠି ବେତନଟୀ ବଜାରରେ ରହୁଅଛି। ମୋ ଝିଅ ନାଁ ହେଉଛି ସାଇନା ଖାତୁନ।
ଆଜି ଏ ଯୋଉ ହ୍ୟୁମାନ୍ ରାଇଟ୍ସକୁ ଦେଖା କରିବାକୁ ଆସିଛନ୍ତି, କ'ଣ?
ଦେଖା କରିବା ପାଇଁ ଆସିଛି ଯେ ମୁଁ ଆଜି ଦୀର୍ଘ 3/8/25 ପାଖରୁ ବେତନଟୀ ଥାନାରେ ଏଫଆଇଆର୍ ଦେଇଥିଲି। ବେତନଟୀ ଥାନାବାଲା କୌଣସି ଏଭିଡେନ୍ସ ନ କାଢ଼ିକି ଏଫଆଇଆର୍ ଦେଇଥିଲି।
କ'ଣ ପାଇଁ?
ମୋ ଝିଅ 3 ମାହଲାରୁ ଡେଇଁ ଦେଇଥିଲେ, ଯାହାଫଳରେ ସେ ଆମର ହେଡ଼୍ ଟିଚର କାନନ ବାଳା କର ତାକୁ ବାରମ୍ବାର ମାନସିକ ଆଉ ଶାରୀରିକ ନିର୍ଯାତନା ଦେବାରୁ ସେ ଝିଅ 3 ମାହଲାରୁ ଡେଇଁ ଦେଇଥିଲେ। ଦେଇଦେବା
କ'ଣ ପାଇଁ 3 ମହଲା ସେଟିଂ?
ସେ ତାର ରେଜଲ୍ଟ ମାର୍କସିଟ୍ରେ ତାକୁ କାଟି ଦେଇଥିଲେ, ଯାହାଫଳରେ ଟିସି ଆଣିଲା ବେଳେ ତାକୁ ରେଜଲ୍ଟ କମେଇ ଦେଲେ।
ଝିଅ କୋଉ ସ୍କୁଲରେ ପଢୁଥିଲେ?
ମାନେ ବେତନଟୀ କସ୍ତୁରିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କ୍ଲାସରେ?
8 କ୍ଲାସ୍ରେ।
ଟିସି କ'ଣ ପାଇଁ ନେଲେ?
ଟିସି ନେଲି ମାନେ ତା କୋଡ଼ ସ୍କୁଲ ହାଇ ସ୍କୁଲ ଅଛି, ସେଠି ଆଡ଼ମିଟ୍ କରିବା ପାଇଁ। ହଷ୍ଟେଲ ସେଇ 8 କ୍ଲାସ୍ ଅଣ୍ଡର ଭିତରେ ସେଇଠି ହଷ୍ଟେଲରେ ସେ ରହୁଥିଲେ। ସେ ଡେଇଁବାଟା ସେଇ ହଷ୍ଟେଲ ଛାତରୁ ରବିବାର ଦିନ 3/8
ଆପଣ ଟିସି ନେଲା ବେଳେ କ'ଣ ଦେଖିଲେ?
ଟିସିରେ ମୁଁ ଦେଖିଲି ମୋ ଝିଅ ଲେଜର ସିଟ୍ରେ 50 ଜଣଙ୍କ ପିଲାମାନଙ୍କ ଲେଜର ସିଟ୍ରେ 387 ମାର୍କ ଥିଲା। ଯେତେବେଳେ ଟିସି ଦେଲେ ସେତେବେଳେ 383 କଲେ। କଲା ପରେ ଝିଅ ଯେତେବେଳେ ଦିଦିଙ୍କୁ ପଚାରିଲେ, ଦିଦି ତାକୁ ଗାଳି ଗୁଲଜ କରିବାରୁ ମୁଁ ଝିଅକୁ ବୁଝେଇ ବୁଝାଇକି ଛାଡ଼ି ଦେଇ ଆସିଥିଲି। ତାପରେ 4/4/8/25ରେ ଫେର ଝିଅଙ୍କୁ ରାଗ ରଖିକି ପିଟା ମାରା କରିକି ଦେହ ପଚା ପକେଇ ଦେଇଥିଲେ ଝିଅ। ଫେର ହେଡ଼ ମିସେସ୍ ଯିଏ କାନନବାଳା କର, ଫେର ମୁଁ ଯାଇକି ଝିଅଙ୍କୁ ବୁଝେଇ ବୁଝାଇକି ଦେଇ ଆସିଲି। ସେ କାନ୍ଦା କଟା କଲା ହେଡ଼ ମିଷ୍ଟ୍ରେସ୍ ଯେ ମୁଁ ଭୁଲ କରିଦେଇଛି, ମୁଁ ଅନ୍ୟ ଟେନସନ୍ରେ ଥିଲି, ଆଉ ଆପଣ ଏଫଆଇଆର୍ ଦିଅନ୍ତୁନି, ଆଉ ବସିକି ଗୋଟେ କରିଦିଅନ୍ତୁ। ଯେତେବେଳେ ହେଡ଼ମାଷ୍ଟର କହିଲେ, ମୁଁ କମ୍ପ୍ରମାଇଜ୍ କରିଦେଇକି ପଳେଇ ଆସିଥିଲି। ସବୁଦିନ ଦୀର୍ଘ ଦିନ ସେ ଛୁଆମାନଙ୍କ ସାଙ୍ଗରେ ମିଶତେ ଦେବେନି। ଛୁଆମାନଙ୍କ ଗାର୍ଡ଼ିଆନକୁ ଡାକିକି କହିବ ସେ ଛୁଆ ସାଙ୍ଗରେ ମିଶନି। ସଜବାଜ ଯଦି ହେଲେ ତାକୁ ଖରାପ ଲାଙ୍ଗୁଏଜରେ ଗାଳି ଗୁଲଜ କରିବ। ଆଉ ଅନ୍ୟ ଦିଦିମାନଙ୍କ ପାଖରେ ଯିଏ ସବଜେକ୍ଟ ଅଛି, ଯଦି କନଭିନ୍ସ ହେଇତେ ଯିବ, ସେ କହିବ ଯେ ତୋ ମା ନା ସେ ତା ସବୁ କଥାରେ କନଭିନ୍ସ ହେଇତେ ଯାଉଛ। ଏଇରକମ ସବୁ ପ୍ରକାର ତାକୁ ଶାରୀରିକ ମାନସିକ ନିର୍ଯାତନା ଦେବାରୁ ଝିଅ ସହି ନ ପାରିକି 3 ତାରିଖ ଦିନ 5ଟା ଖଣ୍ଡେ ସମୟରେ ଗୋଟେ ସୁସାଇଡ଼ ନୋଟ୍ ଲେଖିକି 3 ମାହଲାରୁ ଡେଇଁ ଦେଇଥିଲେ। ଯାହାଫଳରେ ଦିଦି ମୋତେ ସନ୍ଧ୍ୟା 7ଟା ଖଣ୍ଡେ ସମୟରେ ଜଣେଇବାରୁ ମୁଁ କଳମାରେ ଥିଲି। କଳମାରୁ ଯାଇକି ପହଞ୍ଚିବାରୁ ଝିଅ ସେରକମ ପଡ଼ିଥିଲା ତାଙ୍କର ହଷ୍ଟେଲ ବାରଣ୍ଡାରେ। ମୁଁ ଗାଡ଼ି ଡାକିକି ବାଲେଶ୍ୱର ଇନ୍ଦିରା ନର୍ସିଂହୋମରେ ଆଣିକି ଆଡ଼ମିଟ୍ କରିଥିଲି। ଝିଅ ମୋତେ 7 ତାରିଖ ଦିନ ରାତି 10ରେ ମୋତେ ଜଣେଇଲେ, ବାପା, ଏଇଆ ଏଇଆ ଘଟଣା। ଝିଅ ମାଇଣ୍ଡ ଭଲ ନଥିବା ଯୋଗୁଁ ସେ କହିପାରିନଥିଲେ। ତାପରେ 8 ତାରିଖ ଦିନ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି ବେତନଟୀ ଆଇଆଇସି ପାଖରେ। ବେତନଟୀ ଆଇଆଇସି ଏଫଆଇଆର୍ ଲଞ୍ଚ କରିକି ସେ ହେଡ଼୍ ମିଷ୍ଟ୍ରେସକୁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ସୋସିଆଲ ମାନେ ନୋଟିସରେ ତାକୁ ବେଲ୍ କରିଦେଲେ, କରିକି ଛାଡ଼ିଦେଲେ। ଆଉ ଏଭିଡେନ୍ସ ସେଠି ଥାନା ସ୍କୁଲ ଏଭିଡେନ୍ସ କିଛି ନେବା ପାଇଁ ଚାହିଁଲେନି। ସେଠି ସ୍କୁଲ ଦିଦିମାନେ ଏଭିଡେନ୍ସ ଦେବା ପାଇଁ ରାଜି ଅଛି, କିନ୍ତୁ ଏମାନେ ପ୍ରିପେୟାର ମାନେ ଏଭିଡେନ୍ସ ବାହାର କରୁନାହାନ୍ତି।
ଆଚ୍ଛା, ଏବେ ଝିଅ ଦେହ କେମିତି ଅଛି?
ଝିଅ ଦେହ ମାନେ ମେଡ଼ିକାଲ ଡକ୍ଟର କହିଛନ୍ତି 6 ମାସ ବେଡ଼ ରେଷ୍ଟରେ ରହିବ। ଝିଅର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି।
ଏଥିନେଇ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ କି ଆପଣଙ୍କର ନିକଟସ୍ଥ ବିଧାୟକଙ୍କୁ ଭେଟିଥିଲେ?
ବିଧାୟକଙ୍କୁ ଭେଟିଥିଲି। ବିଧାୟକ ଗୋଟେ କାଗଜରେ ଗୋଟେ ମାନେ ଇଏ ଲେଖିଦେଲେ ଗୋଟେ କାଗଜରେ ଯାଇକି ଡିଓଙ୍କୁ ଦିଅନ୍ତୁ। ଡିଓଙ୍କୁ ଯାଇକି ଦେଇଛି ମୁଁ ଆଜି ଗୁରୁବାର ଦିନ। ଗୁରୁବାର ପାଖରୁ ଡିଓ କିଛି ପଦକ୍ଷେପ ନେଉନାହାନ୍ତି। କଲେକ୍ଟର ପାଖକୁ ବି ଯାଇଥିଲି, କଲେକ୍ଟରକୁ ଲେଖା ଦେଲି। କଲେକ୍ଟର କହିଲା ମୁଁ ଏଡିଏମ୍କୁ ପଠାଉଛି ଇନକ୍ୱାରି କରାଇବା ପାଇଁ। ଆଜି ପର୍ଯ୍ୟନ୍ତ ସେ କିଛି କଲାନି। ଯାହାଫଳରେ ଆଜି ମୁଁ ଭୁବନେଶ୍ୱର ଆସିକି ଲିଖିତ ଆକାରରେ ଦେଉଛି ଯେ ମାନେ ହ୍ୟୁମାନ୍ସ ରାଇଟ୍ରେ ଦେଖା କରିକି ଦେଇକି ଆସିଛି। ମ୍ୟାଡ଼ାମ୍ କହିଲେ ଯେ ମୁଁ ଶୀଘ୍ର ଯେତେ ଶୀଘ୍ର ପାରିବି ଇନକ୍ୱାରି କରିକି ତାର ତଥ୍ୟ ଦେବା ପାଇଁ। ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ଶିକ୍ଷାମନ୍ତ୍ରୀ ନାହାନ୍ତି ଆଜି, ଆମେ ଯାଇକି ଘୁରି ଆସିଲୁ। ସିଏମ୍ ପାଖକୁ ଯାଇଥିଲି, ସିଏମ୍ ଅଫିସରେ କେହି ଆଜି ଗ୍ରିଭାନ୍ସରେ କେହି ନାହାନ୍ତି, ତାଙ୍କ ପିଲା ଅଛି ଗୋଟେ, ସେଠି ବି ମୁଁ ଦେଇକି ଆସିଛି।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ହେଡ଼ମିଷ୍ଟ୍ରେସକୁ ଆରେଷ୍ଟ କରାଯାଉ ଏବଂ ତାକୁ ଚାକିରିରୁ ବହିଷ୍କାର କରାଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।